ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି କ୍ରିସ୍ପି ବଟର ମୁଡ଼ୁକିର ରେସିପି ନେଇକି ଆସିଛି। ସାଉଣ୍ଡରୁ ତ ଆପଣମାନେ ଜାଣିସାରିଥିବେ ଏ ମୁଡ଼ୁକିଟା କେତେ କ୍ରିସ୍ପି ହେଇଛି, ବହୁତ ହି ଟେଷ୍ଟି ହେଇଥାଏ। ଏମିତିରେ ତ ଆପଣମାନେ ବେସନ ଡାଲିରୁ ମୁଡ଼ୁକି ବନାଉଥିବେ, କିନ୍ତୁ ଆଜିର ଏଇ ମୁଡ଼ୁକି ପାଇଁ ନା ଆମକୁ ବେସନ ଦରକାର ନା ଆମକୁ ଡାଲି ଦରକାର। ଫିର୍ ବି ଆମର ମୁଡ଼ୁକି ବହୁତ ହି କ୍ରିସ୍ପି ହେବ, ବହୁତ ହି ଟେଷ୍ଟି ହେବ। ପିଲାଠୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ ଏ ମୁଡ଼ୁକି। ଆଉ ଏ ମୁଡ଼ୁକି ନା ବହୁତ ହି ହାଲକା ପ୍ରସ୍ତୁତ ହେଇଥାଏ। ଗୋଟେ ଥର ଆପଣମାନେ ବି ଏ ବଟର ମୁଡ଼ୁକିକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ବଟର ମୁଡ଼ୁକି ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ରିସ୍ପି ଟେଷ୍ଟି ବଟର ମୁଡ଼ୁକିର ରେସିପିକୁ। ବଟର ମୁଡ଼ୁକି ବନାଇବା ପାଇଁ ଆମକୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପ୍ରଥମେ ଆମେ ଦେଖିନେବା। ଗୋଟେ କପ୍ କିମ୍ବା କଟୋରୀ ସେଟ୍ କରିନେବେ। ମୁଁ ଏଇଠି 2 କଟୋରୀ ଚାଉଳ ଗୁଣ୍ଡ ନେଇଛି, ଆଉ ସେଇ କଟୋରୀରେ ହିଁ ମେଜର କରିକି ଅଢ଼େଇ କଟୋରୀ, ମାନେ 2 କଟୋରୀ ଆଉ ଗୋଟେ କଟୋରୀର ଅଧା ପାଣି ନେଇଛି। ତା ସହିତ ମୁଁ ଏଇଠି ଅଢ଼େଇ ଚାମଚ ପାଖାପାଖି ବଟର ନେଇଛି, ଯେହେତୁ ଆମେ ବଟର ମୁଡ଼ୁକି ବନାଉଛେ। ତାପରେ ଏଇଠି ମୁଁ ଗୋଟେ ଚାମଚ ଧଳା ରାଶି, ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଅଧ ଚାମଚ ଜିରା ଓ ଅଧ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଅଧ ଛୋଟ ଚାମଚ ହେଙ୍ଗୁ ଓ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆମେ ଏଇଠି ସଲ୍ଟେଡ୍ ବଟର ନେଇଛେ, ତ ଲୁଣ ସେଇ ଅନୁଯାୟୀ ଏଥିରେ ଆପଣ ଦେବେ। ଏବେ ଆମେ କ'ଣ କରିବା, କରେଇରେ ଯେଉଁ ଅଢ଼େଇ କଟୋରୀ ପାଣି ନେଇଥିଲେ ସେଇଟାକୁ ଦେଇଦେବା। ପାଣି ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଏସବୁ ଶୁଖିଲା ମସଲା ଯେଉଁ ରଖିଥିଲେ ସେଇ ସବୁତକକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ସଲ୍ଟେଡ୍ ବଟର ନେଇଛେ ତ ଅଳ୍ପ ଲୁଣ ଦେବେ, ନଥିଲେ ଲୁଣି ହେଇଯିବ ମୁଡ଼ୁକି ଆପଣଙ୍କର। ତାପରେ 2 ଚାମଚ ବଟର ଦେଇଦେବା। ଯେଉଁ ଚାମଚ ଆପଣ ଘରେ ରେଗୁଲାର ୟୁଜ୍ କରୁଛନ୍ତି ସେଇ ଚାମଚରେ 2 ଚାମଚ ବଟର ଦେଇଦେବେ। ତାପରେ ପାଣିକୁ ହାଇ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି ସେଥିରେ ସବୁ ଜିନିଷର ଫ୍ଲେଭର ଆଉ ବଟରଟା ଭଲ ଭାବେ ମେଲ୍ଟ ହେଇକି ମିଶିଯିବ। ତାପରେ ଫ୍ଲେମ୍କୁ ଲୋ କରିବେ, ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ଦେବେ ଆଉ କଣ୍ଟିନ୍ୟୁସଲି ଏମିତି ମିଶାଉଥିବେ, ନଥିଲେ ଏଥିରେ ଗେଟା ପଡ଼ିଯିବ। ତ ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡ ଦେବେ ଆଉ ଭଲ ଭାବେ ମିଶାଇବେ। ଏମିତି ଧୀରେ ଧୀରେ କରିକି ସବୁତକ ଚାଉଳ ଗୁଣ୍ଡକୁ ଦେଇଦେବେ ଆଉ ଭଲ ଭାବେ ମିଶାଇ ନେବେ। କଣ୍ଟିନ୍ୟୁସଲି ମିଶାଉଥିବେ, ଧ୍ୟାନ ରଖିବେ ବିଲକୁଲ ବି ଗେଟା ଅଂଶ ଯେମିତି ଏଥିରେ ନ ରହିବ। କିଛି ସମୟ ପରେ ଦେଖିବେ ଏଇଟା ଗୋଟେ ଡୋ ସେପ୍ର ହେଇଯିବ, ମାନେ ସବୁ ଚାଉଳ ଗୁଣ୍ଡ ଏକଠା ହେଇଯିବ। ତାପରେ ଫ୍ଲେମ୍କୁ ଅଫ୍ କରିକି କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 4ରୁ 5 ମିନିଟ୍ ପରେ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେବେ। କାଢ଼ିଲା ପରେ ଏଇ ଚାଉଳର ଡୋକୁ ନା ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବେନି। ଯେତେବେଳେ ଆପଣ ଏଇଟାକୁ ଟଚ୍ କରିପାରୁଥିବେ ସେତିକି ଗରମ ଥିବ। ହାଲକା ଗରମ ଥିବା ଅବସ୍ଥାରେ ହିଁ ଚାଉଳ ଗୁଣ୍ଡକୁ ଭଲ ଭାବେ ଚକଟିବେ। ଅଳ୍ପ ଅଳ୍ପ କରିକି ପାଣି ଦେବେ, 1ରୁ 2 ଚାମଚ ପାଖାପାଖି ପାଣି ଏମିତି ପକେଇକି ଭଲ ଭାବେ ଚାଉଳର ଡୋଟାକୁ ସଫ୍ଟ ଆଉ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଚକଟିବେ। ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବେ ଚକଟି ନେବେ। ମୋତେ ଏଠି ଟୋଟାଲ ଅଧ କଟୋରୀରୁ ଟିକେ କମ୍ ପାଣି ଲାଗିଥିଲା ଚାଉଳ ଡୋଟାକୁ ସଫ୍ଟ କରିବା ପାଇଁ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ବଟର ଦେଇଦେଇଛି, ଅଧ ଚାମଚ ପାଖାପାଖି ବଟର ଦେଇଦେଇଛି। ବଟର ଦେଇକି ପୁଣି ଥରେ ଏ ଡୋଟାକୁ ଭଲ ଭାବେ ଚକଟି ନେଇଛି ଆଉ ସ୍ମୁଥ୍ କରି ନେଇଛି। ଏଇଟା ଆପଣ ଦେଖିପାରୁଥିବେ ଆମର ଡୋଟା ରେଡ଼ି ହେଇଗଲାଣି, କେତେ ବଢ଼ିଆ ଭାବେ ସ୍ମୁଥ୍ ଆଉ ସଫ୍ଟ ହେଇଗଲାଣି। ପାଣିର କ୍ୱାଣ୍ଟିଟି ନା କେଉଁ ଚାଉଳ ଗୁଣ୍ଡରେ କେତେ କି ଲାଗେ ସେଇଟା ଚାଉଳ ଗୁଣ୍ଡର କ୍ୱାଲିଟି ଉପରେ ଡିପେଣ୍ଡ କରେ। ମୋର ଏଠି ଚାଉଳ ଗୁଣ୍ଡରେ ଅଧ କଟୋରୀରୁ ଟିକେ କମ୍ ପାଣିର ଆବଶ୍ୟକ ପଡ଼ିଥିଲା ସଫ୍ଟ ଆଉ ସ୍ମୁଥ୍ କରିବା ପାଇଁ। ଆପଣଙ୍କର ଚାଉଳ ଗୁଣ୍ଡ ହୁଏତ ତାଠୁ ଅଧିକ ପାଣି ଲାଗିପାରେ କି ତାଠୁ କମ୍ ପାଣି ଲାଗିପାରେ, ସେଇ ଉପରେ ଡିପେଣ୍ଡ କରୁଛି। କିନ୍ତୁ ସ୍ମୁଥ୍ ଆଉ ସଫ୍ଟ କରିକି ଚକଟିବେ। ଏବେ ଆମେ ଯେଉଁଥିରେ ମୁଡ଼ୁକି ବନେଇବା, ଆପଣ ଡିଫରେଣ୍ଟ ସେପ୍ର ମୁଡ଼ୁକି ପ୍ରସ୍ତୁତ କରିପାରିବେ। ସେଇ ଛାଞ୍ଚଟାକୁ ନେବା, ସେଇ ଛାଞ୍ଚର ଭିତର ପୋର୍ସନରେ ଭଲ ଭାବେ ତେଲ ଲଗେଇ ନେବା। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ ତାହେଲେ ଆପଣ ହାତରେ ବି ୟାକୁ ରୋଲ୍ କରି କରି ମୁଡ଼ୁକିର ସେପ୍ ଦେଇପାରିବେ। ଏବେ ଆମେ କ'ଣ କରିବା, ତେଲ ଲଗେଇ ସାରିଲା ପରେ ଛାଞ୍ଚରେ ଯେଉଁ ଆମେ ଚାଉଳ ଗୁଣ୍ଡର ଡୋଟାକୁ ପ୍ରସ୍ତୁତ କରିଥିଲେ ସେଇଟାକୁ ଦେବା। ଆଉ ମନେ ରଖିଥିବେ ଡୋଟାକୁ ବହୁତ ଅଧିକା ବି ସଫ୍ଟ କରିବେନି, ମାନେ ସଫ୍ଟର ଆଉ ହାର୍ଡ଼ର ମଝି ମଝିଆ ରଖିବେ, ମାନେ ସେମି ସଫ୍ଟ ରଖିବେ। ଏବେ ଆମେ ମୁଡ଼ୁକିର ସେପ୍ ଦେବା। ସେଥିପାଇଁ ଆପଣ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଲଗେଇକି ସେଥିରେ ଏମିତି ମୁଡ଼ୁକିକୁ ବନେଇ ପାରିବେ।
ଯଦି ଆପଣଙ୍କ ପାଖରେ ବଟର ପେପର ଅଛି କିମ୍ବା ଆଲୁମିନିୟମ ଫଏଲ୍ ଅଛି, ତାହେଲେ ସେଥିରେ ବି ଆପଣ ଏମିତି ମୁଡ଼ୁକିର ଛାଞ୍ଚରୁ ମୁଡ଼ୁକିକୁ ପ୍ରସ୍ତୁତ କରିପାରିବେ, ସେପ୍ ଦେଇପାରିବେ। ମୁଁ ଏଠି ବଟର ପେପର ନେଇଛି। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ଏହିପରି ଭାବେ ଏମିତି ଛାଞ୍ଚଟାକୁ ବୁଲେଇ ବୁଲେଇକି ମୁଡ଼ୁକି ପ୍ରସ୍ତୁତ କରିବେ। ଆପଣ ଯେକୌଣସି ସେପ୍ ବି ଦେଇପାରିବେ ଆକୁ। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ଚାଉଳର ଡୋଟାକୁ ଭଲ ଭାବେ ରୋଲ୍ କରିକି ପତଳା କରିକି ତାକୁ ଏମିତି ଗୋଲ ସେପ୍ ଦେଇପାରିବେ। ବଡ଼ ଛୋଟ ଆପଣ ଯେକୌଣସି ସେପ୍ରେ ବି ବନେଇ ପାରିବେ। ମୁଡ଼ୁକିର ରାଉଣ୍ଡଟାକୁ ଯେଉଁଠି ଆପଣ ଏଣ୍ଡ କରିବେ, ସେ ଏଣ୍ଡ ପୋର୍ସନଟାକୁ ଟିକେ ହାଲକା ପ୍ରେସ୍ କରିନେବେ, ନଥିଲେ ତେଲରେ ପକାଇଲେ ସେଇଟା ଖୋଲିଯିବାର ଚାନ୍ସେସ୍ ଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ଏମିତି ଲମ୍ବା ଲମ୍ବା ମୁଡ଼ୁକି ବି ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ପ୍ରସ୍ତୁତ କରିପାରିବେ। ଯେତେବେଳେ ଆପଣ ଛାଡ଼ିବେ, ଏମିତି ବେଲା ସାହାଯ୍ୟରେ ଉଠାଇବେ ଗୋଟେ ଗୋଟେ ମୁଡ଼ୁକି ଆଉ ତେଲରେ ପକାଇବେ, କେୟାରଫୁଲି ପକାଇବେ। ତେଲକୁ ଭଲ ଭାବେ ହାଇ ଫ୍ଲେମ୍ରେ ଗରମ କରିନେବେ। ଛୋଟ ଖଣ୍ଡେ ମୁଡ଼ୁକିର ଡୋକୁ ପକାଇକି ଚେକ୍ କରିନେବେ। ଯଦି ସେଇଟା ସାଙ୍ଗେ ସାଙ୍ଗେ ଉଠି ଆସୁଛି ତେଲରେ, ତାର ଅର୍ଥ ଆମର ତେଲ ପରଫେକ୍ଟ ଗରମ ଅଛି। ତ ଆପଣ ଗୋଟେ ଗୋଟେ କରିକି ବେଲାରେ ଉଠେଇକି ଆଣିବେ ମୁଡ଼ୁକିକୁ ଆଉ ତେଲରେ ଛାଡ଼ିବେ। ସବୁତକ ମୁଡ଼ୁକି ଦେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ସେତେବେଳେ ପର୍ଯ୍ୟନ୍ତ ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି କି ମିଡ଼ିୟମ୍ କରିବେନି, ହାଇ ଫ୍ଲେମ୍ ହିଁ ରଖିଥିବେ। ଆଉ ପକାଇଲା ପରେ ଦେଖିବେ ତେଲରେ ବହୁତ ଫେମ୍ପର ଆସିବାକୁ ଲାଗିବ। ସେ ଫେମ୍ପରଟା ଯେତେବେଳେ ଟିକେ କମ୍ ହେଇ ଆସିବ, ସେତେବେଳେ ଆପଣ କ'ଣ କରିବେ? ମୁଡ଼ୁକିକୁ ଓଲଟେଇବେ। ସାଙ୍ଗେ ସାଙ୍ଗେ ପକାଇଲା ପରେ ବିଲକୁଲ ବି ଓଲଟେଇବେନି, ନଥିଲେ ଭାଙ୍ଗିଯିବାର ଚାନ୍ସେସ୍ ରହିବ। ମନେ ରଖିଥିବେ, ମୁଡ଼ୁକି ପକାଇଲା ବେଳେ ତେଲ ଭଲ ଭାବେ ଗରମ ହେଇଥିବାର ଅଛି, ହାଇ ଫ୍ଲେମ୍ ଥିବାର ଅଛି। ତାପରେ ମୁଡ଼ୁକି ଦେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଯଦି ଆପଣଙ୍କୁ ଲାଗୁଛି ତେଲର ଟେମ୍ପରେଚର ଟିକେ କମ୍ ହେଇଯାଇଛି, ତାହେଲେ ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ କରିନେବେ। କିନ୍ତୁ ବିଲକୁଲ ବି ଥଣ୍ଡା ତେଲରେ ଛାଣିବେନି, ନଥିଲେ ମୁଡ଼ୁକି ଆପଣଙ୍କର କ୍ରିସ୍ପି ହେବନି, ତା ସହିତ ମୁଡ଼ୁକି ତେଲ ବହୁତ ହି ସୋକ୍ କରିଯିବ। ଏଇଠି ଗୋଟେ ବ୍ୟାଚ୍ ମୁଡ଼ୁକି ତ ପ୍ରସ୍ତୁତ ହେଇଗଲା, କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବେ। ଏହିପରି ଭାବେ ସବୁତକ ମୁଡ଼ୁକିକୁ ଫ୍ରାଏ କରିନେବେ। ଯେତେବେଳେ ଆପଣ ସେକେଣ୍ଡ ବ୍ୟାଚ୍ ମୁଡ଼ୁକି ଦେବେ, ସେମିତି ହିଁ ଫ୍ଲେମ୍କୁ ହାଇ ରଖିବେ, ମୁଡ଼ୁକି ଦେବେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିବେ। ଲମ୍ବା ଲମ୍ବା ମୁଡ଼ୁକି ଯଦି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଏମିତି ଛାଞ୍ଚରୁ ମୁଡ଼ୁକିର ଡୋକୁ ତେଲରେ ପକାଇବେ। ପକାଇଲା ବେଳେ ଫ୍ଲେମ୍କୁ ହାଇ ରଖିଥିବେ। ଏମିତି ଗୋଟେ ଗୋଟେ ଛୋଟ ଛୋଟ କରିକି ପକାଇବା ବିଲକୁଲ ବି ଆବଶ୍ୟକ ନାହିଁ। ଯେତେବେଳେ ମୁଡ଼ୁକି ଛାଣି ହେଇଯିବ, ମୁଡ଼ୁକିକୁ ତେଲରୁ କାଢ଼ି ସାରିଲା ପରେ ଯେତେବେଳେ ମୁଡ଼ୁକି ଟିକେ ହାଲକା ଥଣ୍ଡା ହେଇଯିବ, ତାପରେ ମୁଡ଼ୁକିକୁ ହାତରେ ଟିକେ ହାଲକା କ୍ରସ୍ କରିନେବେ। ଆଉ ଏମିତି ଲମ୍ବା ଲମ୍ବା ମୁଡ଼ୁକି ପ୍ରସ୍ତୁତ ହେଇଯିବ। ବିଲକୁଲ ବି ଗୋଟେ ଗୋଟେ କରିକି ମୁଡ଼ୁକି ପ୍ରସ୍ତୁତ କରିକି ଛାଣିବାକୁ ଆବଶ୍ୟକ ପଡ଼ିବନି। ଏହିପରି ଭାବେ ସବୁତକ ମୁଡ଼ୁକିକୁ ଫ୍ରାଏ କରିନେବେ। ଆପଣମାନେ ବି ଘରେ ଏ ରେସିପିଟାକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।